କରୋନା ସଂକ୍ରମିତଙ୍କ ସଂଖ୍ୟା ବଢୁଥିବାରୁ ନବରଙ୍ଗପୁର ଜିଲ୍ଲାକୁ 3 ଦିନ ପାଇଁ ସଟ୍ଡାଉନ୍ ଘୋଷଣା କରିଛନ୍ତି ଜିଲ୍ଲାପାଳ। ନବରଙ୍ଗପୁର ଜିଲ୍ଲାରେ ବର୍ତ୍ତମାନ ସୁଦ୍ଧା 280 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହେଲେଣି। ସେମାନଙ୍କ ମଧ୍ୟରୁ 186 ଜଣ ସୁସ୍ଥ ହୋଇଥିବା ବେଳେ 94ଟି ଆକ୍ଟିଭ୍ କେସ୍ ରହିଛି। ଉମରକୋଟ ମ୍ୟୁନିସିପାଲିଟି, ଡାବୁଗାଁ ବ୍ଲକ, ଡାବୁଗାଁ ପଞ୍ଚାୟତ ଏବଂ ଡଙ୍ଗରିକଦୁଳା ପଞ୍ଚାୟତକୁ ସଟ୍ଡାଉନ୍ ଘୋଷଣା କରାଯାଇଛି।
ନବରଙ୍ଗପୁର ଜିଲ୍ଲାରେ ଦିନକୁ ଦିନ କରୋନା ସଂକ୍ରମଣଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। 300 ଅଙ୍କକୁ ଛୁଇଁବାକୁ ଥିବାବେଳେ ଗତକାଲି 33 ଜଣ କରୋନା ପଜିଟିଭଙ୍କ ଚିହ୍ନଟ ହେବା ପରେ ନବରଙ୍ଗପୁର ସହରର 18 ଜଣ କରୋନା ପଜିଟିଭ ବାହାରିଲେ, ଯଦ୍ୱାରା ନବରଙ୍ଗପୁର ଜିଲ୍ଲା ପ୍ରଶାସନର ଚିନ୍ତାର ବିଷୟ ହେଇଛି। କୁଆଡ଼େ ବାହାରିଥିଲେ ଆପଣ?
ମନ୍ଦିର ଯାଇଥିଲି, ସେଠି ଥିଲେ ଛାଡ଼ିଦେଲା।
ଏ ପଟରେ ମୁଁ ସେ ମନ୍ଦିର ପୂଜା କରୁଥିଲି।
ଭୋଗ ଭୋଗ ଭୋଗ
ନାଇଁ, ଆଜି ସଟ୍ଡାଉନ୍ ଆପଣ ଜାଣିଛନ୍ତି, ତଥାପି କେମିତି ପଦାକୁ ବାହାରିଲେ?
ହେଲା,
ନାଇଁ, ଭୋଗ ସରେଇକି ମନ୍ଦିର।
ସେ ମନ୍ଦିରକୁ
ଆଜ୍ଞା, ଆପଣ ଗୋଟେ ସିନିୟର ସିଟିଜେନ୍, ଆପଣମାନଙ୍କୁ ବାହାରିବା ପାଇଁ କଡ଼ା ନିର୍ଦ୍ଦେଶ ରହିଛି, ଆପଣ ବାହାରିବେ ନାହିଁ।
ହେଲା, ଠିକ ଅଛି, ହେଲା, ଠିକ ଅଛି।
ଆପଣ କେମିତି ବାହାରୁଛନ୍ତି?
ଭଗବାନଙ୍କର ପୂଜା ନ କଲେ କେମିତି କରିବୁ? ଇଏ ଦୀପ ତ ଲଗେଇବାକୁ ପଡ଼ିବ ନା।
ନାଇଁ, ଭୋଗ ସରେ।
ନାଇଁ, ପ୍ରଥମେ ତ ଜୀବନ, ତାପରେ ଭଗବାନ।
ହେଲା, ଠିକ ଅଛି ସାର୍, ଆଉ ବାହାରିବନି।
ମୋ ପାଖରେ ଆଉ ଜଣେ ଭାଇ ଅଛନ୍ତି, ତାଙ୍କୁ ପଚାରିବେ।
କ୍ଷମା କରନ୍ତୁ।
ଆଜ୍ଞା, ଆପଣଙ୍କ ନାଁ?
ମୋ ନାଁ ଡକ୍ଟର ପଦ୍ମଲୋଚନ ଦାସ, ଆୟୁଷ ଡାକ୍ତର। ମୁଁ ପାପଡ଼ାହାଣ୍ଡି CHC।
ଆଚ୍ଛା ଭାଇ, ଆପଣ କୁଆଡ଼େ ବାହାରିଥିଲେ?
ମେଡ଼ିସିନ ପାଇଁ ଆସିଥିଲି ମ୍ୟାଡ଼ାମ, ବାବାର ପାଇଁ ମେଡ଼ିସିନ ପାଇଁ ଆସିଥିଲି। ଯିବି। ସରୋଜ ପାତ୍ର ମୋର ନାଁ, ମାର୍ଶଲଗୁଡ଼ା।
ଏଇଭଳି ବିଭିନ୍ନ ବାହାନା ରହିଛି ଲୋକମାନଙ୍କର ପଦାକୁ ବାହାରିବା ପାଇଁ। ନବରଙ୍ଗପୁର ଜିଲ୍ଲାରେ ମାସ୍କ ତ ପିନ୍ଧୁଛନ୍ତି, କିନ୍ତୁ ଯେଉଁ ସୋସିଆଲ ଡିଷ୍ଟାନ୍ସିଂ ରହିଛି, ସେ ସୋସିଆଲ ଡିଷ୍ଟାନ୍ସିଂକୁ ବିଲକୁଲ ମାନୁନାହାନ୍ତି ଲୋକେ, ଯଦ୍ୱାରା ଏଇଭଳି ପରିସ୍ଥିତି ସୃଷ୍ଟି ହେଇଛି।
ଗାଡ଼ି ହବନି, ଗାଡ଼ି ହବନି।
ନବରଙ୍ଗପୁର ଜିଲ୍ଲାର କଡ଼ିଙ୍ଗା ସହରରେ ଯେତେବେଳେ 5 ଜଣ ପୋଲିସ କର୍ମୀ କରୋନା ସଂକ୍ରମିତ ହେଲେ, ଏହା ଫଳରେ ନବରଙ୍ଗପୁରର ସେ କଡ଼ିଙ୍ଗା ସହରକୁ 10 ଦିନ ପାଇଁ କଣ୍ଟେନମେଣ୍ଟ ଜୋନ୍ ରୂପେ ଘୋଷଣା କରାଯାଇଛି ଏବଂ ପୋଲିସ ଥାନାକୁ ଟୋଟାଲି ବନ୍ଦ କରିଦିଆଯାଇଛି। ନବରଙ୍ଗପୁର ସହରର ଏବଂ ନବରଙ୍ଗପୁର ଜିଲ୍ଲାର ସବୁଠୁ ବଡ଼ ସମସ୍ୟା ଗୋଟେ ହେଲା, ଯେଉଁ ପୋଲିସ କର୍ମୀମାନେ ଅଛନ୍ତି, ପୋଲିସ ଭାଇମାନେ ଅଛନ୍ତି, ସେମାନଙ୍କର ଯେଉଁ ଷ୍ଟାଫ୍ ଅଛନ୍ତି ତାହା ବି କମ୍ ଅଛନ୍ତି, ଯଦ୍ୱାରା ଏଇଭଳି କରୋନା ସଂକ୍ରମଣ ସହିତ ଲଢ଼େଇ କରିବା ପାଇଁ ନବରଙ୍ଗପୁର ଜିଲ୍ଲା ପ୍ରଶାସନକୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି। ନବରଙ୍ଗପୁରରୁ କ୍ୟାମେରା ପର୍ସନ ଈଶ୍ୱରଙ୍କ ସହ ପି ପ୍ରକାଶ, ନ୍ୟୁଜ୍ 7।